ସମ୍ବଲପୁର ପୋଲିସର ଫୁଟ୍ ପେଟ୍ରୋଲିଂ। ବେଲବୁଡାନୁ ଡେର୍ ରାଏତ ତକ୍ ସମ୍ବଲପୁର ସହରର ସବୁ ଥାନା ଅଞ୍ଚଲନେ ପୁଲିସ ତରଫୁ ଫୁଟ୍ ପେଟ୍ରୋଲିଂ ବା ଚାଲି ଚାଲି ପାଟ୍ରୋଲିଂ କରାଯାଉଛେ। ସହରର ସବୁ ରାସ୍ତା ଗଲିକନ୍ଦିନେ ପୁଲିସ ଟିମ୍ ଲାଠି ଧରି ପାଟ୍ରୋଲିଂ କରବାର ସଙ୍ଗେ ଲୋକଙ୍କର ସାଙ୍ଗେ ସୁରକ୍ଷା ବ୍ୟବସ୍ଥା ଆର୍ ଛୋଟ ବଡ଼ ଅପରାଧ ବାବଦେ ଆଲୋଚନା କରୁଛନ୍। ଏନ୍ତାକି ସ୍ଥାନୀୟ ଅଞ୍ଚଲନେ କେନ୍ସି ଅଚିହ୍ନା ଲୋକ ଆସିଥିଲେ ଖବର ଦେବାର କେ ଭିଲ୍ କହୁଛନ୍। ଫୁଟ୍ ପାଟ୍ରୋଲିଂ ସମୟାନେ ଗଞ୍ଜେଇ ଆର୍ କୋରେକ୍ସ କାରବାର ଉପରେ ଚଢ଼ାଉ ଭିଲ୍ ହେଉଛେ। ପାଟ୍ରୋଲିଂ ବେଲକେ ଅନ୍ଧାରୁଆ ଗଲିକନ୍ଦିନେ ପୁଲିସ ରାତି ଗାଡ଼ି ପହଞ୍ଚି ପାରୁ ନାଇଥିବାରୁ ଫାଇଦା ନେଇକରି ଅପରାଧୀ ହେଉଛନ୍। ଇତାକେ ନଜରନେ ରଖିକରି ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶନେ ପୁଲିସ ତରଫୁ ଏନ୍ତା ନିଆରା ଫୁଟ୍ ପାଟ୍ରୋଲିଂ ମୂଲ କରାହେଇଛେ।
ଦେଖନ୍ତୁ, ଏଇଟା ଆମର ଏସ୍ପି ସମ୍ବଲପୁର ସାର୍ଙ୍କର ଯେଉଁ ଅଭିନବ ପ୍ରୟାସ ଜାରି ରହିଛି ଯେ ଯେଉଁଟା ଡାର୍କ ଜୋନ୍ ରହୁଛି, ଯଦି ପୋଲିସ ଜିପ୍ ପହଞ୍ଚି ପାରିବନି, ପୋଲିସ ଗାଡ଼ି ଯାଇପାରିବନି, ସେ ଜାଗାକୁ ମଧ୍ୟ ପୋଲିସ ଯେମିତି ପହଞ୍ଚି ପାରିବ ଏବଂ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ପବ୍ଲିକକୁ ଦେବ, ତା ପାଇଁ ପେଟ୍ରୋଲିଂଟା ଚାଲିଛି। ଏବଂ ଯେଉଁ ଆଣ୍ଟିସୋସିଆଲ ଆକ୍ଟିଭିଟିଜ୍ ହେଲା କି ଯେଉଁମାନେ ଏଭଳିଆ କାମ କରୁଛନ୍ତି, ସେମାନେ ପ୍ରାୟ ଅନ୍ଧାରୁଆ ଜାଗା, ଯେଉଁ ଜାଗାରେ କି ପୋଲିସ ଗାଡ଼ି ପହଞ୍ଚି ପାରିବନି, ସେଠି ପ୍ରାୟ ଆଶ୍ରୟ ନିଅନ୍ତି। ତ ସେଠି ଯେଉଁ ଯିବା ଆସିବା କରୁଥିବେ ଲୋକ ଯେମିତି ସେମାନେ ସୁରକ୍ଷିତ ମନେ କରିବେ, ତାକୁ ସେଇଟା ଏନ୍ସୋର କରିବା ପାଇଁ ଏ ପେଟ୍ରୋଲିଂ ଚାଲିଛି। ଅଡ୍ ଆୱାର, ଯେଉଁଟା ଇଭିନିଂ ଆୱାର, ଯେଉଁଟା 11ଟା ପର୍ଯ୍ୟନ୍ତ ରାତି ଲୋକ ଯିବା ଆସିବା, ଲୋକଙ୍କର ଯିବା ଆସିବା ରହୁଛି, ଚଳପ୍ରଚଳ ରହୁଛି, ସେ ସମୟରେ ଯେମିତି ସୁରକ୍ଷିତ ରହିବେ ତାକୁ ଏନ୍ସୋର କରିବା ପାଇଁ ଏଇଟା ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ କରାହେଇଛି ଆଉ ନିଜେ ଏସ୍ପି ସାର୍ ତାର ମନିଟରିଂ କରୁଛନ୍ତି।